ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଯିବା ବାବୁ ଘର ଗାଡ଼ି ଆଜି ଫିଟିଂ କରାହେବ। ଆଉ ଜିନିଷପତ୍ର ତ ଆଣିବା ଟିକେ ଲେଟ୍ ହେଇଗଲା। ଲେଟ୍ କ'ଣ ଯେ ଭାଇ, ମିଳିଲାନି, ବାହାରୁ ମଗିଆ ହେଲା ଜିନିଷପତ୍ର, କାରଣ ବୋର୍ ସେକ୍ସନ୍ ଏତେ ସମସ୍ତେ ପାଖରେ କେହି ରଖନ୍ତିନି, ଆଉ ସେଥିପାଇଁ ବାହାରୁ ମଗିଆ ହେଲା। ମଗିଆ ହେଲା ପରେ ବୋର୍ କାମ ହେଉଛି। ଆଉ ବାବୁ ଘରାଙ୍ଗେ ଯାଇକି ପ୍ରକାଶ ଭାଇ ସେମାନେ ସବୁ କାମ କରୁଛନ୍ତି। ଆମେ ଏଇନେ ସଂଗ୍ରମୋଡ଼ ଯାଉଛୁ। ଚାଲନ୍ତୁ ଦେଖିବା ଭିଡ଼ିଓଟା କେମିତି କ'ଣ ହେଉଛି ଆଉ କେମିତି କ'ଣ ସବୁ ଫିଟିଂ ଫାଟିଂ ହେଉଛି ଦେଖିବା। ଆସନ୍ତୁ ଭିଡ଼ିଓଟାକୁ ଫୁଲ୍ ଦେଖିବା, ଏନ୍ଜୟ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆସନ୍ତୁ ଭିଡ଼ିଓଟି ଫୁଲ୍ ଦେଖିବା। ଆଉ 11ଟା ବି ନେଇକି ଟିକେ ଯିବା। ଆଉ 11ଟା ସବୁ କ'ଣ ହେଉଛି ଏ ଗାଡ଼ି?
କୁଲାଣ୍ଡ ରେଡ୍ ୱାଟର କାଲି ସଫା ହେଲା, ଆଉ ଯାଇକି କୁଲାଣ୍ଡ ପୁଣି ଫୋପାଡ଼ି ଦଉଛି, କ'ଣ ହଉଛି?
ଠିକ୍ ଅଛି, ଆଉ ଯାଇକି ଟିକେ ଦେଖିବା। ଏ ଜିନିଷ ତ ଆମେ ବି ଦେଖିଦେବୁ, ହେଲେ କିନ୍ତୁ ଆମ ପାଖରେ ରେଞ୍ଚି ଫେଞ୍ଚି ଟିକେ କମ୍ ଅଛି, ସେଥିପାଇଁ ଯାଉଛୁ। ବାବୁ ଗାଡ଼ି ତ ପ୍ରିପେୟାରିଂ ହେଉଛି, ଏଇଟା ବି ତିଆରି ଦେବା। ଏଇଟା କହିଥିଲି, ଏ ଗାଡ଼ିଟା ବି ଆମେ ଏଇଟା ରଖିଛୁ ଆଣିକି। ଆଉ ଗାଡ଼ି ସବୁ ଓକେ ଅଛି, ପୁରା ଏକ ନମ୍ବର କ୍ୱାଲିଟି, ଇଞ୍ଜିନ୍ ଫିଞ୍ଜିନ୍ ପୁରା ଏକ ନମ୍ବର ହେଇକି ଅଛି। ଚାଲନ୍ତୁ ଯିବା, ଆଉ କ'ଣ ହେଇଛି ଏ ଗାଡ଼ି କଥା ଦେଖିବା, ଆଉ ସେ ଗାଡ଼ିର ବି ଦେଖିବା କ'ଣ ହେଇଛି। ଷ୍ଟାର୍ଟ ହେଇଗଲା, ଆଉ ଯିବା। ସଙ୍ଗୁ ବାବା ବି ଏଇଠି ବସି ପଇଲେ। ଆମେ ଡ୍ରାଇଭିଂ
ଆମ ଡୋର ସ୍କ୍ରିନ୍।
ଆମ ଡୋର ସ୍କ୍ରିନ୍। ଓକେ, ଚାଲ ଯିବା, ବାବୁ ଗାଡ଼ିଟା ଦେଖିବା।
ପୁରା ଜର୍ଣ୍ଣି ଷ୍ଟାର୍ଟିଂ। ଦୋଷ ଆମର ଚେକ୍ କରନ୍ତି।
ଯିବ, ଯାଉଛୁ, ଏ ଗାଡ଼ିଟା ଦେଖିବୁ, ଇଞ୍ଜିନଟା ହିଟ୍ ହଉଛି, ଆଉ ବାବୁ ଗାଡ଼ିଟା ଦେଖିକି ଆସିବୁ।
हमारा रास्ता एक ट्रैक्टर रोक दिया। अच्छा।
ଗାଡ଼ି ଥୁଆ ହେଇଯାଇଥିଲା ବହୁତ, ତ ସେଥିପାଇଁ ବାଡ଼େଇ ହେଉଛି ଗାଡ଼ି। ପୁରା ପ୍ରକାଶ ଭାଇ ଗ୍ୟାରେଜ ପାଖରେ ବାବୁ ଗାଡ଼ି କାମ ହଉଛି, ଆମେ ବି ପହଞ୍ଚିଗଲୁ। ଏ ଭାଇ, ବଳିଆ ହେଇଗଲାଣି। ଠିକ୍ ଅଛି, ଚାଲ। ବୋର୍ ପୁରା ଗଳିଆ ହେଇଗଲାଣି, ପିଷ୍ଟନ ଫିଷ୍ଟନ ତିନିଟା ବି ଗଳିଆ ହେଇଗଲାଣି, ଏକ ନମ୍ବର। ଠିକ୍ ଅଛି, କେବଳ ହେଡ଼୍ଟା ବସିଆ ହେବ ଆଉ ଟାପିଟା ଆଡ଼ଜଷ୍ଟ କରାହେବ, ତାପରେ ଷ୍ଟାର୍ଟ କରାହେବ। କ'ଣ ହେଉଛି? ହେଁ, କ'ଣ ହେଉଛି? ଏଇଟା କ'ଣ ଗିୟର ବକ୍ସ କ'ଣ ଗୋଟେ ଖୋଲି ଦେଇଛନ୍ତି। ଫିନିଶ କାମ।
କ'ଣ ଲେଟ୍ରେ ଆଇଲେ ବୋଲି ଆମେ ଲେଟ୍ରେ କରୁଛୁ।
ଫିନିଶ ହେଇନି, କରାହବ ଆଉ କାମ। ହେଡ଼୍ଟା ବସିଆ ହବ, ଗ୍ୟାସକେଟ୍ लगाओ और हेड बसाओ, उसके बाद गाड़ी स्टार्ट करो।
देखते हैं कैसे स्टार्ट होता है।
ପୁଣି ପ୍ରକାଶ ଭାଇର ଗୋଟେ ଦାଦା ଶ୍ୱଶୁର ଚାଲିଗଲେ ଆଜି କାଲି ରାତିରେ।
हैं?
ହଁ, ହ୍ୟୁମାନ ସାଗର ନିଜେ।
हिमान सागर नीचे।
ଦାଦା ଶ୍ୱଶୁର ପାଇଁ ବହୁତ ବହୁତ ହଇରାଣ କଲା ପ୍ରକାଶ ଭାଇ।
ମୋବିଲ ଦେଇ ମୋବିଲ ପଶି ଯାଇଛି, ଏ କଢ଼ା ହଉଛି ୱାଟର ଲାଇନ୍ ଏଇଟା। ଠିକ ଅଛି, କାମ ଚାଲିଛି, ସବୁ ଲାଗି ଯାଉନ୍ତି କାମରେ ସାଥି ସାଥି। ୱାଶ କରାହଉଛି। ଭାଙ୍ଗିଯିବ ଭାଇଆ। ଏ କ'ଣ?
ସଙ୍ଗୁର ଅଛି, କାଢିକି ଲଗେଇଦେବି।
ସାଙ୍ଗରେ ଅଛି, କାଢିକି ଲଗେଇ ଦେ।
ଆଉ ସେ ଜିନିଷ
ଟୋଟାଲି ପୁରା କ୍ଲିନ୍, ସଫାସଫି କରି ପୁରା କ୍ଲିନ୍। ଏମିତି ହିଁ ଦରକାର, ନହେଲେ ଇଞ୍ଜିନ୍ ଯୋଡ଼ା ହବ ନା, ପୁରା ଇଞ୍ଜିନ୍ ଯାହାହେଲେ ବି ସାଉଣ୍ଡ ଫାଉଣ୍ଡ ଦବ ପୁରା।
ପ୍ରଥମ କାରଣ ମାନେ ଯୋଉ ଯାହା ସବୁ ଜିନିଷ ହେଲା, ମିସ୍ତ୍ରୀର ଗୋଟେ ପ୍ରଥମ ଗୁଣ ହେଲା କଣ କହିଲ?
क्या?
अच्छी तरह से सफाई करना।
सफाई करना, अच्छा।
डिटर्जेंट पाउडर से ପ୍ରଥମେ ଆମେ ଇସ୍ତେମାଲ କଲୁ, ତାପରେ ବିଶ୍ୱାସ କଲୁ।
सफाई हुआ है। ପୁରା କ୍ଲିନ୍, ପୁରା ସଫା କରିନି, ପୁରା କ୍ଲିନ୍, ବଢ଼ିଆ ଅଛି। ଏ ବି ସବୁ କ୍ଲିନ୍ ହେଇକି ଅଛି, ପୁରା କିରୋସିନରେ ଧୋଇନ୍ତି। ଖୋଲା ହେଉଛି, ଗ୍ୟାସକେଟ୍ ପଡ଼ିବ ସେଟା।
ହଁ, ଗ୍ୟାସକେଟ୍ ସେ।
ବଣ୍ଟି ଫେରେଇ ଦେବା ଦେଖନ୍ତୁ ନହେଲେ।
ଫେରେଇ ଦବ, ବକା ଟଙ୍କା କରିକି ଆଣିବ ତ, ଫେରେଇ ଦବ।
ସିଏ ପୁରା ସଳଖ ହେଇକି ଚିକ୍ ଚିକ୍ ମାରୁଥିବ।
ପୁରା ଗ୍ୟାସକେଟ୍ଟା ପଇଲା। ଏ ଇଞ୍ଜିନ୍ର ମେନ୍ ଜିନିଷ ଗୋଟିକ ପକା ସେଇଟା। ଇଞ୍ଜିନ୍ର କ'ଣ ଏଇଟା?
ଏ ଏମିତି ସିଏ ଏମିତି ଥୋଉ ଥୋଉ ସେ ଲାଖିଯିବ ପୁରା ଡାଇରେକ୍ଟ।
ପକା ସେଇ ଇଞ୍ଜିନ୍ର ଏଇଟା କ'ଣ? ଗ୍ୟାସକେଟ୍। ଇଞ୍ଜିନ୍ର କ'ଣ ଗ୍ୟାସକେଟ୍ ଯେ ଇଞ୍ଜିନ୍ ପାଇଁ କ'ଣ ଏଇଟା କାମ କରୁଛି? ଇଞ୍ଜିନ୍ ଆତ୍ମା ଏଇ ଗୋଟାକ ଜଣା ପଡୁନି, କିନ୍ତୁ ଏଇଥିରେ ସବୁ କିଛି ଅଛି।
ଏଇଠୁ ଆମେ ତିଆର ହବ ଆଥରକ କବାଡ଼ିଆରୁ ଆସିକି।
ଏବେ ଫାଇନାଲ ହେଲା, ଗ୍ୟାସକେଟ୍ ଲଗାଗଲା, ଏବେ ହେଡ଼ଟା ବି ଲଗେଇଛ। ସବୁ ହାତ ଲଗା ବାୟା, ଜାଣିପାରିବୁନି କେତେ। ଦେଖ ଦେଖ, ଟଣାର କେତେ ବଳ ରଖିଛୁ। ପୁରା କାଇଦା କି ଇ ଗ୍ୟାସକେଟ୍ ଖସିଲା।
ସେ କ'ଣ ଲାଗିଗଲା?
ହଟଉନ ହଟଉନ ଟିକେ।
ଏ ପଡ଼ିନି, ପଡ଼ିନି।
ପଡ଼ିନି, ପଡ଼ିନି, ସବୁ ଗୋଟେ ସବୁ ଗୋଟେ।
ହଁ, ଗ୍ୟାସକେଟ୍ ସକାଶେ ସବୁ
ଆସିବା ଲାଖିଯିବ ପୁରା ବଢିଆ, ଏମିତି ସୂକ୍ଷ୍ମରେ ଯାଇକି।
ଆଉ ଟିକେ ଟିକେ ଟିକେ। ହେଇନି, ହେଇନି, ହେଇନି।
ହୋଇବୁରେ କେମିତି ହଉଛି ଆରାମରେ ରଖିବୁ।
ଆଉ ଇଆଡ଼ିକି ବୋଧେ ପକା।
ନାଇଁ ନାଇଁ, ଠିକ।
ଏପଟେ ଏପଟେ, ହଁ।
ଘରେ ନାହିଁ। कैसे सेटिंग हुआ तुझको पता नहीं रे। ସମସ୍ତଙ୍କ ହାତ ଲାଗିଗଲା, ସବୁ ନଟ ବୋଲ୍ଟ ଖଞ୍ଜି ଚାଲେ। କେତେ ଶୀଘ୍ର କିଏ ମାରିପାରୁଛି ଦେଖିବା, ଚାଲ। ଚାଲ।
ମୁଁ ତିନିଟା ମାରି ସାରିଲି।
ତିନିଟା ମାରି ସାରିଲାଣି।
4 ନମ୍ବର ଗଲା।
ଠିକ ଅଛି।
ପକା ସେଇ ସବୁଥିରେ ହାତ ମାରୁଛି, କିନ୍ତୁ କୋଉଟା
ସେ ମେନ୍ ମିସ୍ତ୍ରୀ, ସେ ମେନ୍ ଅପରେଟର। ସୁରେଶ ଭାଇ, ଆ କାମ ସଇଲା ନା ସଇଲାନି? ଆଉଛି କି ନ ଆଉଛି ସାଇଡ଼୍? ଏ ଗାଡ଼ିଟା ଷ୍ଟାର୍ଟ ମାରିକି 10-15 ମିନିଟ୍ ଖଣ୍ଡେ ରେଷ୍ଟ କର। ରେଷ୍ଟ କଲା ପରେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଷ୍ଟାର୍ଟ କରି ରେଷ୍ଟ କର। ଗାଡ଼ିଟା ଷ୍ଟାର୍ଟିଂ ରହିଛି, ସଙ୍ଗୁ ଆମର ଠିଆ ହେଇଛି, ଷ୍ଟାର୍ଟ କରାହେଇଛି, ଦେଖା ହବ କ'ଣ ହେଇଛି। ଆମର ଟାପିଟଟା ବସିଲା, ଟାପିଟ ନା ଟାପିଟ ବସିଲା। ହଁ, अरे टापिट रोकर, रोकर, सॉरी, रोकर बोलते हैं, रोकर उसको। ଏଟା ମେନ୍, ଏଇଟା ବି ସେଟ୍ କରାହବ। ସେଟ୍ କରାହେଲେ ଗାଡ଼ି ତାପରେ ତଳ ଯୋଡ଼ା ହେଇକି ଷ୍ଟାର୍ଟିଂ। ଆଉ ସବୁ କମ୍ପ୍ଲିଟ୍ ତ ହେଇଗଲାଣି। ୟା ପରେ ତ ଟାପିଟ୍ କଭର, ଆଉ କିଛି ନାହିଁ। ଏଟା ରେସ୍ର ଅଛି, ଆଉ ଟିକେ ରେସ୍ ବଢ଼େଇବା। ଯେତେ ରେସ୍ ବଢ଼େଇବା ଜଣା ପଡ଼ିବ କ'ଣ ପାଇଁ ହିଟ୍ ହେଉଛି, କ'ଣ ହେଉଛି ଜଣା ପଡ଼ିବ। ପୁରା ରେସ୍ ଖୋଲିଲା ପରେ କୁଲାଣ୍ଟ ସବୁ ବାହାରି ପଡୁଛି। ଦେଖା ହବ କ'ଣ ହେଇଛି କ'ଣ ନାହିଁ ଏଇଠି। ଦେଖିବା କ'ଣ ହେଇଛି।
ନୂଆ ଦିଶୁଛି ନୂଆ।
ନାଇଁ, ସେ ପାଇବି।
କ'ଣ ହେଇଛି ପ୍ରକାଶ ଭାବୁଛୁ? ହିଟ୍ ତ ଇଞ୍ଜିନ୍ ତ ହିଟ୍ ନା କାହିଁ, ଇଏ ତ ପୁରା ନର୍ମାଲ ହିଟ୍। ଇଏ ହିଟ୍ କ'ଣ କିଛି ନାହିଁ, କିନ୍ତୁ ଫେଣ ହେଇଯାଉଛି କୁଲାଣ୍ଟଟା କ'ଣ ପାଇଁ? ଦେଖିବା କ'ଣ ହେଇଛି ବି କରିବା। ପ୍ରକାଶ ଲାଗୁଛି, ମୋତେ ଲାଗୁଛି ଏଇ ଭେଲଟା ଏଇଠି ଯେଉଁ ଆମର ଏଇଟା ଯେଉଁ ବୁଲୁଛି ଏଇଠି ଭେଲଟା ଅଛି, ଏ ଭେଲଟେ ଦେଖିବା କ'ଣ ଗୋଟେ ହେଇଛି। ମୋତେ ଲାଗୁଛି ଏଇଠି କିଛି ପ୍ରୋବ୍ଲେମ୍ ଥିବ ବୋଧେ। ଏଇ ଗୋଟେ ଏଇ ଭେଲ୍, ଏଇଟା ଖୋଲିଲେ ଜଣାପଡ଼ିବ। ଟିକେ ଘରୁ କାମ ଆସିଲା, ଘରେ ମୋତେ ଫୋନ୍ କଲେ ଆଉ ଘରକୁ ଟିକେ ଯିବାକୁ ପଡ଼ିବ। ଏବେ ସଙ୍ଗୁ କଣ୍ଟିନ୍ୟୁ କରିବ ଭିଡ଼ିଓ, ଆଉ ସଙ୍ଗୁ ସବୁ ଦେଖିଆ ଦେଖି କରିବ, ଆଉ ମୁଁ ଟିକେ ଘରୁ ଯାଇକି ଆସେ। ସଙ୍ଗୁ ବାବା, ମୋବାଇଲ ଏଇନେ କୁଆଡ଼େ ଯାଉଛ ତମେ?
ଏଇନା ଯାଉଛୁ, ଆମ ପକା ସାଇଙ୍କର ଗୋଟେ ଗାଡ଼ି ଅଛି, ସେ ଷ୍ଟାର୍ଟ ହଉନି।
ତାକୁ ଦେଖିବା ପାଇଁ ନା? ହଉ, ଠିକ୍ ଅଛି, ଯାଅ। ତମ ମୋବାଇଲଟା ମୋତେ ଦେଇଦିଅ।
ପକା ସାଇ ଗାଡ଼ି ଚଲାଉନ୍ତି। ଆମେ ପୁରା ବ୍ରହ୍ମଗିରି ବଜାରରେ ଚାଲିଲୁ ପକା ସାଇର ଗାଁ ଅଭିମୁଖେ ପୁରା ଚାଲିଲୁ। ଏ ଆମର ବ୍ରହ୍ମଗିରି ହାଇସ୍କୁଲ, ଏଇ ଆମର ମେଳନ ପଡ଼ିଆ ରୋଡ଼ ବି, ଆମର ଭୀମେଶ୍ୱରଙ୍କ ପାଖକୁ ରାସ୍ତା ଅଛି। ଏଠି ବାଟରେ ବି ଆମର ବଟ ମହାବୀରଙ୍କ ମନ୍ଦିର ପଡ଼ିବ ଏଠି। ବାବା, ମୁଁ କହୁଥିଲି ମେଳନ ପଡ଼ିଆ ରୋଡ଼, ଇଏ ଆମର ପଞ୍ଚୁର ମେଳନ ପଡ଼ିଆ। ଏପଟରେ ଏମିତି ମହାଦେବଙ୍କ ମନ୍ଦିର, ଆଉ ସେଠି ଆମର ପାଦୁକାଙ୍କ ମନ୍ଦିର ଅଛି। ଆମେ ଏଇ ରୋଡ଼ରେ ଚାଲିଲୁ ପକା ସାଇର ମୋର। ମୁଁ ଏଇଠି ସବୁ ରେଞ୍ଚି ଫେଞ୍ଚି ହାତରେ ଧରିଛି, ପକା ସାଇ ଦେଇଦେଇଛି ପ୍ଲାସ ସବୁ ଦେଇଦେଇଛି, ଧରିଛି। ଏ ପୁରା ସଡ଼କ, ଏ ରୋଡ଼ଟା ପୁରା ଆମର ଭୀମେଶ୍ୱରଙ୍କ ପାଖକୁ ଯାଇଛି। ସେପଟେ ଆଉ ଅନ୍ୟ ଗାଁ ବି ଅଛି। ଯାଉଛୁ ଆମେ ଏମିତି ଗୋଟେ ନାଳ ହୁଡ଼ାରେ, ଏ ଭୀମେଶ୍ୱରଙ୍କ ପାଖରେ ନାଳ ହୁଡ଼ାଟା। ଏଠି ସେପଟେ ଆମର କେନାଲ ଯାଇଛି। ଏଇ ରୋଡ଼ରେ ଗାଡ଼ି କେଉଁଠି ଗୋଟେ ଯାଇଥିଲା ପଥର ଲୋଡ଼ କରିବାକୁ, ଆଉ କ'ଣ ଷ୍ଟାର୍ଟ ହେଉନି, ଦେଖିବାକୁ ଯାଉଛୁ ପକାସାଇର ମୋର। ପକାସାଇ ଆମର ତାଙ୍କ ଡ୍ରାଇଭରଙ୍କ ସହ କଥାବାର୍ତ୍ତା ହୁଅନ୍ତି କେଉଁଠି ଗାଡ଼ି ବେଲି। ଆସିକି ଆମେ ଗାଡ଼ି ପାଖରେ ପହଞ୍ଚିଗଲୁ। ଗାଡ଼ି ସେପଟେ ଷ୍ଟାର୍ଟ ହେଉଛି। ପକାସାଇ ଆମର ତେଲ ନେଇକି ଆଇଛି ଗାଡ଼ି ପାଇଁ। ଓ, ଗାଡ଼ି ଏଇଠି ସେଠେଇ। ଏଇଟା ପକାସାଇର ଗାଡ଼ି। ଗାଡ଼ି ଷ୍ଟାର୍ଟ ହେଉନି ବୋଲି ଆମର ଷ୍ଟାର୍ଟ ଉପରେ କାଠ ଲୋଡ଼ ଚାଲିଛି। ଏଠି କାଠ ଲୋଡ଼ କରନ୍ତି କର୍ଣ୍ଣ ଆୟାରାଙ୍କେ। ପକାସାଇର ମୋର ଦେଖିବୁ କ'ଣ ହେଇଛି। ପକାସାଇ ଏବେ ଷ୍ଟାର୍ଟ ବନ୍ଦ କଲା। ପକାସାଇ ଖୋଲି କ'ଣ ଫ୍ୟୁଜ୍ କଟି ଯାଇଛି।
ଫ୍ୟୁଜ୍ କଟି ଯାଇଛି, ଫ୍ୟୁଜ୍ କଟି ଯାଇଛି।
ଫ୍ୟୁଜ୍ ବାନ୍ଧୁନ୍ତି, ଖୋଲି ଦେଇନ୍ତି। ଏଇ ଫ୍ୟୁଜ୍ ବକ୍ସରୁ ଫ୍ୟୁଜ୍ଟା କଟିଯାଇଛି। ହେଲା ପକାସାଇ ଫ୍ୟୁଜ୍। ଏବେ ଦେଖିବୁ ଗିୟର ନ୍ୟୁଟ୍ରାଲ। ଷ୍ଟାର୍ଟରଟା କ'ଣ ଗୋଟେ ହେଉଛି, ଦେଖିବାକୁ ପଡ଼ିବ। ଏଇ ଷ୍ଟାର୍ଟରଟା ଖରାପ ହେଇଯାଇଛି ଟିକେ ଟିକେ। ସନଲାଇଟ୍ ସୁଇଚ୍ କ'ଣ ହେଇଥିବ, ଏଇ ଗୋଟା କ'ଣ ହେଇଥିବ, ସନଲାଇଟ୍ ସୁଇଚ୍ ଦେଖାଯାଉଛି। ସେ क्या हुआ?
फ्यूज उड़ गया था।
और ଆଉ କ'ଣ ହେଇଛି?
स्टार्टर सनलाइट स्विच डिफेक्ट थोड़ा है।
ହଁ, ହଉ। ଆଉ ଡିଜେଲଟା ନେଇକି ବି ଆଇଥିଲୁ, ଡିଜେଲ ବି ଗାଡ଼ିରେ ନଥିଲା। ପକାସେ ଆମର ପକଉଛି।
ଡିଜେଲ ଥିଲା, ନଥିଲା କ'ଣ ଥିଲା ଯେ।
ଥିଲା ନା ଡିଜେଲ ନା ଆଉ କମ୍ ଥିଲା, ପକେଇଥିଲୁ। ଆଉ ଏ ଜଙ୍ଗଲ ଭିତରେ ନା, ଆମେ ସେଠୁ ଟାଙ୍କିରୁ ଆଣିବାକୁ ପଡ଼ୁଛି ବମକିଠୁ। ଥିଲା ଡିଜେଲ, ଆଉ ଆଣିଥିଲା ହାରି ପକାସେ।
ଆସିଲୁ ଗାଡ଼ି ପାଖକୁ।
ସେଇଥିପାଇଁ ଡିଜେଲ ନେଇକି ଆଇଥିଲା। ଆଉ ତେଲ ମପା ହେଉଛି, କେତେ ହେଲା ଆମର। ଏଇଟା ଦେଶୀ ଯୁଗାଡ଼ ତେଲ ମପା। କେତେ ଆଙ୍ଗୁଳି ଅଛି ପକାସ? 4, 4, 8, 3, 11 ଆଙ୍ଗୁଳି ତେଲ ଅଛି। ଚାଲିବ। ଏଇଟା ଆଇଚର 380। ଏ ପକାସ ଗାଡ଼ି ଏଇଟା ଡାଇରେକ୍ଟ ଷ୍ଟାର୍ଟ ମାରି ଡାଉନ୍ ଅଛି। ଏଇ ଏୟାର କ୍ଲିନରଟା ମୁଁ ଖୋଲିକି ଥୋଇଦେଲି। ଏଇଠି ହାତ ଥୋଇଦେଲେ ଆମର ଏୟାର କ୍ଲିନରଟା ଯେଉଁ ଦେଖାଯାଉଛି, ଷ୍ଟାର୍ଟ ହେବ। ଏଇଠି ହାତ ମୁଁ ରଖିଲି। ମାର ପକାସେ। ନା ନା, ଗାଡ଼ି ଆମର ଡାଇରେକ୍ଟ ଷ୍ଟାର୍ଟ ମାରି ମାରି କର୍ଣ୍ଣା ହିଁ ଆମର ବ୍ୟାଟେରୀ ଡାଉନ୍ କରିଦେଇଛି। ସେଇଥିପାଇଁ ପ୍ରକାଶ ଭାଇ ଆମର ଆଉ ଗୋଟେ ଗାଡ଼ି ତାଙ୍କ ଗାଁରେ ରଖେଇଛି। ଦୂର କିନା ନା ଷ୍ଟାର୍ଟ ମାରିଦେବୁ, ଖାଲି ହାଲକା ଟିକେ ଗୋଟେ ସପୋର୍ଟ ମିଳିଗଲେ ଷ୍ଟାର୍ଟ ମାରିଦେବୁ। ଆଉ ଗୋଟେ ଗାଡ଼ି ଏଇଠି ଆଇଲା, ଏ ପ୍ରକାଶ ଭାଇର ଗାଁ ଗାଡ଼ି ଏଇଠି ଆଇଲା ଏପଟେ। ଏଇ ଗାଡ଼ି ଏଇନା ଷ୍ଟାର୍ଟ ମାରିଦେବ। ଆଇଲା ନ୍ୟୁ ହଲାଣ୍ଡ 3230। ପ୍ରକାଶ ଭାଇ ସେଥିରେ ଏଥିରେ ଚାଲ ଚାଲ, ପେଲ ପେଲ। ପଛୁଆ ପିଲା ହେଲା, ଷ୍ଟାର୍ଟ ହେଲାନି ବୋଲି ଏମିତି ଆଗ ପଟେ ଆମର ବାନ୍ଧିକି ଜଷ୍ଟ ଟିକେ ଭିଡ଼ି ଦେଲେ ଷ୍ଟାର୍ଟ ହେଇଯିବ। ପକା ସାହିର କର୍ଣ୍ଣାଇର ବାନ୍ଧୁନ୍ତି। ପକା ସାହି ଆମର ସାଇଡ୍ ହେଇଯା। ହଁ, गाड़ी फाइनल स्टार्ट हो गया, मिशन कंप्लीट। ପ୍ରକାଶ ହେଲା। ଆଉ ପ୍ରକାଶ ସେଇଟା କ'ଣ କରିବ?
ଏଇଟା ଗୋଟେ କାମ ହବ ଆଉ।
ଗୋଟେ କ'ଣ ଗୋଟେ ଭାବିଛି ପ୍ରକାଶ ଆମର, କ'ଣ ଗୋଟେ କରିବ ଆଉ। ଏବେ ଆମେ ପ୍ରକାଶ ସାହିରେ ମୋର ଯାଉଛୁ। ଏ ପ୍ରକାଶ ସାହିର ଗାଁକୁ ଏ ରୋଡ଼ଟା। ଗାଡ଼ି ଷ୍ଟାର୍ଟ ମାରିଦେଲୁ, କର୍ଣ୍ଣା ସେଠି ଅଛି। ପ୍ରକାଶ ସାହିରେ ମୋର ଗଲୁ। ଆମର ଏପଟେ ତ ଖାଲି ଜଙ୍ଗଲ ଦେଖିବେ ଆଉ ଖାଲି ଜଙ୍ଗଲ। ପ୍ରକାଶ ସାହିର ଗାଁରେ ଏଣ୍ଟ୍ରି। ଏ ହେଲା ସାଲେପୁର ପ୍ରକାଶ ସାହିର ଗାଁ। ଏଇଟା ଆମ ପ୍ରକାଶ ସାହିର ବାସଭବନ। ଏ ପ୍ରକାଶ ସାହିର ଗାଁ ଠାକୁରାଣୀ ଆମର। ଇଏ ରବି ବାବୁ ଆମର ସେଠେଇ କାଠ ନ ଦୁଅନ୍ତି। ବାବା ଭୀମେଶ୍ୱରଙ୍କ ମନ୍ଦିର, ଦ୍ୱିତୀୟ ପାଣ୍ଡବ ଏଇଠି ବାବା। ବାବାଙ୍କ ପୋଖରୀ।
ସଙ୍ଗୁ ଖୋଲୁନି ତାଙ୍କ ଗାଡ଼ି ନିଜେ। ଏପଟେ ଦେଖନ୍ତୁ କ'ଣ ଖୋଲୁନି ସିଏ। ଖୋଲା ଜାରି ଅଛି। ନିଜେ ନିଜେ ପକାଶ ହେଇକି ବାଦ ମାରିବେ ଇଏ ସଙ୍ଗୁ।
ଯାଇ।
ସବୁ ସେଇଟା ତାର ଖୋଲିଦେଲୁ ସେ ରୋଟର ପ୍ଲେଟ୍।
ଏ ବିନା କମ୍ପାନୀ ଗାଡ଼ି ଏଇଟା।
ସେ କଭର ଦେଖୁନା, କଭର ଏଇ କଭର ଦେଖିଲ।
ରୋଟର ଖୋଲିବାରେ ବ୍ୟସ୍ତ ସଙ୍ଗୁ। କ'ଣ ଗେଜ୍ କ'ଣ ବାପା ହଉଛି?
ଫିଲର ଗେଜ୍ ଟାପିଟି କରାହଉଛି।
ଟାପିଟି କରାହଉଛି ପିଲର ଗେଜ୍ ନା କୁହନ୍ତି। ହୁଁ।
ପ୍ରକାଶ ଭାଇ ଆମର ଏଇଟା ଫିଟିଂ କରିକି ସବୁ ଟ୍ୟାପର ଆଡ଼ଜଷ୍ଟ କରିଦେଇଛି। ଖାଲି ହେଡ଼୍ର କଭରଟା ଏଇଠି ପୋଛାପୋଛି କରୁଛି, ଲଗେଇବ ହେଲା। ଆଉ ଖାଲି ନୁଜଲ ଫୁଜଲ ଲାଗିବ, ଏଇଠି ନୁଜଲ ଫୁଜଲ ଲାଗିବ, ତାପରେ ଫିନିସିଂ କାମ ଆଉ ସବୁ ଲାଗିବ। ଆଉ ହଉ, ସେ ପ୍ୟାକିଂଟା ନୂଆ ଆଇଲା ନା କ'ଣ ହବ?
ପ୍ୟାକିଂ ସବୁ ନୂଆ ପଡ଼ିବ।
ନୂଆ ନ ପଡ଼ିଲେ ହବନି ନା?
ପ୍ୟାକିଂ ନୂଆ ନ ପଡ଼ିଲେ ସେ ଲିକେଜ୍ ହବ, କିଏ କଥା ସେ କଥା ବୁଝିବ?
ଆଉ ଏଠି ହେଡ଼୍ କଭର ଦିଆଗଲା। ଏଇ ଚାରିଟା ବୋଲ୍ଟ ଅଛି, 1, 2, 3, 4, ଏଇ ଚାରିଟା ବୋଲ୍ଟ ଲାଗିବ। ଲାଗିଲେ ଏଇଟା ଫିନିସିଂ। ତାପରେ ଏପଟେ 1, 2, 3 ନୁଜଲ ଲାଗିବ। ଯେଉଁ ଇଞ୍ଜିନ୍ ଆମର ତେଲ ଯେଉଁ ସପ୍ଲାଇ ଦେଉନ୍ତି, ନୁଜଲ ଲାଗିବ। ଲାଗିଲେ ଏପଟେ ସବୁ ପମ୍ପ ଏଇଠୁ, ତାପରେ ପମ୍ପର ପାଇପ୍ ସବୁ ଫିଟିଂ ହେବ ଏଥରକୁ। ପକା ସେଇଠି ଏଟା ଦେଖନ୍ତୁ, ୱାସରଟା ଦେଇକି ଯାହା ପକା ସେ କାମ କରିବାରେ କେତେ ବର୍ଷର ଅଭିଜ୍ଞତା ତମର? ପକାଶ ଭାଇ ଆମର 20 ବର୍ଷର ଭିତରେ। ଆଉ ପକାଶ ଭାଇ କି ସବୁ ଗାଡ଼ି ତ ହବ, କିନ୍ତୁ ଆଇଚର ଉପରେ କେହି ପାରିପାରିବେନି, କେହି ପାରିବେନି ପକାଶ ଭାଇ। କ'ଣ ଭାଇଆ, କ'ଣ ଖୋଜୁଛ?
କପଡ଼ା।
କପଡ଼ା। ତମକୁ କୁହାଯାଇଥିଲା ଏଠି ଇଞ୍ଜିନ୍ ଗୁଡ଼ା ଟିକେ ସଫାସଫି କରିବାକୁ, କିଛି ସଫାସଫି କରିନ?
କରିଦେଇଛି।
ଖାଲି ବୁଲିବାର ଅଛ।
ତେଲ ଖାଲି ପୁରା ନା ପକାସି।
ହେଡ୍ କଭର ଲାଗିଗଲା। ପ୍ରକାଶ ଭାଇ ଆମର ଟାଇଟ୍ ମାରୁଛି ବୋଲ୍ଟ ଲଗେଇକି।
ଦରକାର ମୋର।
ଆରେ ଭାଇଆ, ତତେ କୁହାହେଇଥିଲା କି ସେ ରୋଟରଟା ଖୋଲିବାକୁ ଭାଇଆ?
ପାକୁ ଭାଇ ସମ୍ମାନ ମିଳିଲାନି।
ହଁ ଭାଇଆ, ତୁ ମିସ୍ତ୍ରୀ ତାରେ ହେଇପାରିବୁନୁ ଆଉ। ତୁ ଖାଲି ଏଇ ଗାଡ଼ି ଫାଡ଼ି ସବୁ ପୋଛାପୋଛି କରିବୁ ଆଉ। ଆରେ ଏକ ନମ୍ବର ଭ୍ୟୁରେ ପ୍ରକାଶ ଭାଇ। ପ୍ରକାଶ ଆମର ନୁଜଲ ଫିଟିଂ। ପ୍ରକାଶ ଭାଇ, କ'ଣ ଫିଟିଂ ହେଉଛି? ତିନିଟା ଏଇଠି ନୁଜଲ ପ୍ରକାଶ ଆମର ଫିଟିଂ କରିସାରିଲେଣି। ଆଉ କ'ଣ ରହିଲା ପ୍ରକାଶ ଭାଇ କାମ ଆଉ?
ଚାମ୍ବର ଲାଗିବ, ସଣ୍ଡ ଲାଗିବ।
ହୁଁ, ଏତିକି ଲାଗିଲେ ଗାଡ଼ି ଷ୍ଟାର୍ଟ ମରା ହବ। ଆଉ କ'ଣ ସେ ଭିତରେ ବସିକି କ'ଣ କରୁଛ? ନଟ ଖୋଲୁଛ? କ'ଣ ହେଇଛି ରୋଟରର ସୁରେଶ ଭାଇ? ବେରିଙ୍ଗ। ଆଉ ଆମ ଗାଡ଼ି କେତେବେଳକୁ କାମ ହବ? ସେଇ ଗୋଟେ କାମରେ ଯାଇ ଖୋଲି ଦେଇଥିଲା, ଆମ କାମ ଇଏ କରିଦେଇଥାନ୍ତୁ। ମୁଁ ସବୁ ଖୋଲି ଦେଇଛି। ଏ କ୍ୟାପ୍ଟା ଲାଗିଲା ପକା ସେଇ। ଏ କୋଉ କ୍ୟାପ୍? ଏୟାର ଫିଲ୍ଟର କ୍ୟାପ୍ଟା ଲାଗିଲା। ରାତି ହେଇଗଲାଣି। ପକାଶ ଆମର ଫିଟିଂ ସବୁ ଚଲେଇଛନ୍ତି ଏଠି। ହଁ, ସେମିତି ରଖ।